Hello friends, welcome back our YouTube channel. Friends, ଆଜି ଆମେ ପଢ଼ିବାକୁ ଯାଉଛେ +3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ବାଧ୍ୟତାମୂଳକ ବିଷୟ ଅଛି। ସେଇ ବିଷୟଟିର ନାମ ହେଉଛି EVS ବା ଏନଭାରମେଣ୍ଟାଲ ସାଇନ୍ସ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ଭିଡ଼ିଓର ପାର୍ଟ 1। ଆଜି ଆମେ ପଢ଼ିବାକୁ ଯାଉଛେ ଏୟାର ପଲ୍ୟୁସନ୍। ଏହି ବିଷୟଟି ଯେଉଁ ମୁଁ ଆଜି ପଢ଼େଇବି ଫ୍ରେଣ୍ଡସ୍, ସେଇଟା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଧ୍ୟତାମୂଳକ। ଏଠାରେ ଯେଉଁ ଦେଖୁଛନ୍ତି AECC, friends, ଏଠାରେ ଯେଉଁ ଦେଖୁଛନ୍ତି ଆପଣ, AECCର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି କି? ମୁଁ କହୁଛି ଦେଖନ୍ତୁ, AECCର ଫୁଲ୍ ଫର୍ମ ହେଉଛି ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ମାନେ ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଏୟାର ପଲ୍ୟୁସନ୍। ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶରେ ଆପଣଙ୍କ ପାଇଁ ମୁଁ ନୋଟ୍ ଆଣିଛି, ଆଉ ଇଂଲିଶରେ ବୁଝିବା ମଧ୍ୟ ଆଉ ଓଡ଼ିଆରେ ମଧ୍ୟ ବୁଝିବା ଆଜି। ହେଲେ ପ୍ରଥମେ ଆଜି ଆମେ ପଢ଼ିବା air pollution meaning, causes, impacts and remedies। ମାନେ ଏୟାର ପଲ୍ୟୁସନ୍ର ଅର୍ଥ କ'ଣ, ଆଉ ଏୟାର ପଲ୍ୟୁସନ୍ର କାରଣ କ'ଣ, ଆଉ ଏୟାର ପଲ୍ୟୁସନ୍ର ଇମ୍ପାକ୍ଟସ୍ ମାନେ ପ୍ରଭାବ କ'ଣ, ଆଉ ରେମେଡ଼ିସ୍। ରେମେଡ଼ିସ୍ର ଅର୍ଥ ହେଉଛି ନିରାକରଣ। ଆମେ ଏୟାର ପଲ୍ୟୁସନ୍କୁ କିପରି ରୋକିପାରିବା, ସେ ବିଷୟରେ ଆଜି ଆମେ କିଛି ପଢ଼ିବା ଫ୍ରେଣ୍ଡସ୍। ହେଲେ ଆଜି ଆମେ ପ୍ରଥମେ କ'ଣ ପଢ଼ିବା? ଏୟାର ପଲ୍ୟୁସନ୍ର ଅର୍ଥ କ'ଣ। ହେଲେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଦେଖନ୍ତୁ, environment has three components like, ଆମର ଏନଭାରମେଣ୍ଟ ମାନେ ପରିବେଶର ତିନୋଟି ଉପାଦାନ ଅଛି। ସେଗୁଡ଼ିକ କ'ଣ କ'ଣ? ଏୟାର, ୱାଟର, ସଏଲ୍, ମାନେ ବାୟୁ, ଜଳ, ମୃତ୍ତିକା। ଏହି ତିନୋଟି ହେଉଛି ଆମ ପରିବେଶର ତିନୋଟି ମୁଖ୍ୟ ଉପାଦାନ। ତାପରେ ଦେଖନ୍ତୁ, whenever there will be abnormality ବା unnaturality in air, water and soil is called environmental pollution। ମାନେ ସେ କହୁଛି ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ଆମର ଏଇ ପରିବେଶରେ ଅସ୍ୱାଭାବିକ ପରିସ୍ଥିତି ଯଦି ଏଇ ବାୟୁ, ଜଳ, ମୃତ୍ତିକାରେ ଦେଖିବାକୁ ମିଳେ, ତେବେ ତାକୁ କ'ଣ କୁହାହେବ? ପରିବେଶ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଏନଭାରମେଣ୍ଟାଲ ପଲ୍ୟୁସନ୍। ବୁଝିପାରିଲେ? ତାପରେ ସେଇଭଳି ଆମେ ଦେଖିବା ଏୟାର ପଲ୍ୟୁସନ୍ କ'ଣ। In the same way, whenever will be abnormality in air, it is called air pollution. ସେଇଭଳି ଫ୍ରେଣ୍ଡସ୍, ଯେତେବେଳେ ଆମର ବାୟୁର କିଛି ଅସ୍ୱାଭାବିକ ପରିସ୍ଥିତି ଦେଖାଯାଏ, ତେବେ ସେଇଟାକୁ ଆମର କୁହାଯିବ ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ଫ୍ରେଣ୍ଡସ୍, ଏଇ ଯେଉଁ ଏୟାର ପଲ୍ୟୁସନ୍ ଅଛି, the air pollution is very dangerous gas। ହେଲେ ଆଉ ଗୋଟେ ନେକ୍ସଟ ପଏଣ୍ଟ ଦେଖନ୍ତୁ, this is very dangerous in creating broncho disease, lungs disease, eye disease and skin disease etcetera। ମାନେ ଏଇ ଯେଉଁ ଏୟାର ପଲ୍ୟୁସନ୍ ଅଛି ଫ୍ରେଣ୍ଡସ୍, ଆମକୁ ବିଭିନ୍ନ ପ୍ରକାର ଭୟାନକର ରୋଗ ପହଞ୍ଚେଇଥାଏ, ଯେପରିକି ଆମ ଶ୍ୱାସନଳୀରେ ରୋଗ, ଫୁସଫୁସରେ, ଆଖିରେ, ସ୍କିନ୍ରେ, ଏଇଭଳି ଅନେକ ରୋଗ ଆମକୁ ପହଞ୍ଚାଇଥାଏ। କ'ଣ? Air pollution. Friends, ତାପରେ ଆମେ ଦେଖିବା କଜେସ୍ ଅଫ୍ ଏୟାର ପଲ୍ୟୁସନ୍, ମାନେ ବାୟୁ ପ୍ରଦୂଷଣର କାରଣ କ'ଣ। ହେଲେ ଆମର ପ୍ରଥମ ପଏଣ୍ଟଟି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ପଢ଼ିଦେବି, ତାପରେ ଆପଣଙ୍କୁ ଓଡ଼ିଆରେ ବୁଝେଇବି। Small and large particles emerging from chimneys of factories। ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ। କ'ଣ କହିଲା? ସ୍ମଲ୍, କ୍ଷୁଦ୍ର ଓ ବୃହତ ଉପାଦାନ ଗୁଡ଼ିକ ଯେଉଁ ଆମର ଅଛି ଫ୍ୟାକ୍ଟ୍ରିର ଚିମିନିରୁ ନିର୍ଗତ ହୋଇଥାଏ। କ'ଣ? ସ୍ମଲ୍ ଆଉ ଲାର୍ଜ ପାର୍ଟିକଲ୍ସ। ଏମର୍ଜିଂର ଅର୍ଥ ହେଉଛି ଫ୍ରେଣ୍ଡସ୍, ନିର୍ଗତ ହେବା। ଚାଲନ୍ତୁ ତା ବିଷୟରେ କିଛି ପଢ଼ିବା। କ'ଣ ଲେଖା ହେଇଛି ଏଇଠି ଦେଖନ୍ତୁ, due to increase in factories, small and large particles are being emitted from chimneys of factories। Friends, ଆମର ଯେଉଁ ଏଠାରେ ଅଛି, ଯେଉଁ ଦିନକୁ ଦିନ ଡେ ବାଇ ଡେ ଫ୍ୟାକ୍ଟ୍ରି ମାନେ ବଢ଼ିବାରେ ଲାଗିଛି, ସେଇ ଯେଉଁ ଫ୍ୟାକ୍ଟ୍ରି ମାନଙ୍କର ଯେଉଁ ଚିମିନି ଅଛି, ଚିମିନି ମାନଙ୍କର ଫ୍ରେଣ୍ଡସ୍, ଆମର କ୍ଷୁଦ୍ର ଓ ବୃହତ ଆକାରର ଉପାଦାନ କଣିକା ଗୁଡ଼ିକ ସବୁ ନିର୍ଗତ ହୁଏ। ତାପରେ ଦେଖନ୍ତୁ, large particles return back to land after 48 hours। ଆମର ଯେଉଁ ଫ୍ରେଣ୍ଡସ୍, ବଡ଼ ବଡ଼ ଯେଉଁ ଉପାଦାନ ଓ ଧୂଳି ଉପାଦାନ ଗୁଡ଼ିକ ଅଛି, ସେଇଗୁଡ଼ିକ ମାଟି ଉପରକୁ 48 ଘଣ୍ଟା ମଧ୍ୟରେ ଫେରି ଆସନ୍ତି। ବଟ୍ ଏଠାରେ ଦେଖନ୍ତୁ, but small particles move in the air। ଯେ ଆମର ଯେଉଁ କ୍ଷୁଦ୍ର ଉପାଦାନ ଗୁଡ଼ିକ ରହିଗଲା, ସେଗୁଡ଼ିକ ମାଟିକୁ ନ ଆସି ବା ଲ୍ୟାଣ୍ଡକୁ ନ ଆସି ସେଇ ବାୟୁମଣ୍ଡଳରେ ହିଁ ଘୁରି ବୁଲନ୍ତି। People after coming in contact with these small particles suffer from different types of disease। ହେଲେ ଏଠାରେ କୁହାଗଲା ଫ୍ରେଣ୍ଡସ୍, ଯେ ଆମ ଯେଉଁ କ୍ଷୁଦ୍ର କଣିକା, ଯେଉଁ ଦୂଷିତ କଣିକା ଗୁଡ଼ିକ ରହିଲା, ସେଗୁଡ଼ିକ ଯଦି ଜନସାଧାରଣ କଣ୍ଟାକ୍ଟରେ ଆସେ, ତେବେ ସେଇ ଜନସାଧାରଣମାନଙ୍କୁ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେପରିକି ବ୍ରୋଙ୍କୋ ଡିଜିଜ୍, ମାନେ ଶ୍ୱାସନଳୀରେ ଶ୍ୱାସ ନେବା ଆଣିବାରେ ଅସୁବିଧା ହେବ। ତାପରେ skin disease, eye disease etcetera। ଏଭଳି ଅନେକ ପ୍ରକାର ବିଭିନ୍ନ ପ୍ରକାରର ରୋଗ ଆମକୁ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ବାୟୁ ପ୍ରଦୂଷଣର ଆଉ ଗୋଟିଏ ସେକେଣ୍ଡ କାରଣ ହେଉଛି କ'ଣ? Carbon dioxide, CO2। CO2 stands for carbon dioxide. ଓଡ଼ିଆରେ କହିବାକୁ ଗଲେ ଅଙ୍ଗାରକାମ୍ଳ ଗ୍ୟାସ୍। ହେଲେ ଦେଖନ୍ତୁ, this gas is mainly emitted by steel plants, oil refinery, saw mills. ଏଇ ଗ୍ୟାସ୍ଟି ଯେଉଁ ଅଛି ଫ୍ରେଣ୍ଡସ୍ ଆମର CO2, ଏଇ ଗ୍ୟାସ୍ଟି ମୁଖ୍ୟତଃ ଆମର ଯେଉଁ ବଡ଼ ବଡ଼ steel plant, oil refinery, saw mills, saw mills ମାନେ କରତ କଳ, ଏଇ ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରିମାନଙ୍କୁ ନିର୍ଗତ ହୋଇଥାଏ। କ'ଣ? CO2। Friends, ଏଠାରେ ଦେଖନ୍ତୁ, this gas mainly affect ozone layer at atmosphere, which protects earth from UV rays, which makes earth warmer and affect skin, eyes, etc. of people. Friends, ମୁଁ ଏଇଟା ଆପଣଙ୍କୁ ଗୋଟିଏ ଚିତ୍ର ମାଧ୍ୟମରେ ବୁଝେଇଦେବି, ଦେଖନ୍ତୁ। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ତାର ଯେଉଁ ଚିତ୍ରଟା, ଓଜୋନ୍ ଲେୟାର ଡିପ୍ଲେସନ୍ ମାନେ ଓଜୋନ ଲେୟର୍ସର କ୍ଷୟ ବିଷୟରେ ଆଜି ଆମେ କିଛି ଜାଣିବା। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ ଏଠାରେ ଦେଖନ୍ତୁ, ଆମର ଏଠାରେ ଅଛି ଅର୍ଥ। ଅର୍ଥ ମାନେ ପୃଥିବୀ, ଆମେ ଯେଉଁଠାରେ ରହୁଛେ। ତା ଉପରେ ଆଉ ଗୋଟେ ସ୍ତର ଅଛି, କ'ଣ ସେଇଟା? ଆଟମୋସ୍ଫିୟର, ବାୟୁମଣ୍ଡଳ। ତା ଉପରେ ଶେଷରେ ଅଛି କ'ଣ ଆମର ଓଜୋନ୍ ଲେୟାର। ଓଜୋନ୍ ଲେୟାର ବିଷୟରେ ହିଁ ଆମେ ଆଜି ପଢ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ ଓଜୋନ୍ ଲେୟାର। ହେଲେ ଫ୍ରେଣ୍ଡସ୍, ଏଠାରେ ଅଛି ଆମର ସୂର୍ଯ୍ୟ। ସୂର୍ଯ୍ୟରୁ ଫ୍ରେଣ୍ଡସ୍ ଆମର ରେଡ଼ିଏସନ୍ ମାନେ ଯେଉଁ ଆସେ, ସେଠାରୁ ଗୋଟିଏ ଆଉ ଗୋଟେ ଜିନିଷ ମଧ୍ୟ ଆସେ, କ'ଣ ସେଇଟା? ଅଲ୍ଟ୍ରା ଭାଓଲେଟ୍ ରଶ୍ମି। ଏଇ ଯେଉଁ ଅଲ୍ଟ୍ରା ଭାଓଲେଟ୍ ରଶ୍ମି ବା ଅତି ବାଇଗଣୀ ରଶ୍ମି, ଏଇଟା ଯଦି ଡାଇରେକ୍ଟ ଫ୍ରେଣ୍ଡସ୍ ପୃଥିବୀ ଉପରେ ଯଦି ପଡ଼ିବ, ପୃଥିବୀରେ ରହୁଥିବା ଯେଉଁ ପିପୁଲ୍, ଲୋକମାନଙ୍କର ଚର୍ମ ରୋଗ, ସ୍କିନ୍ ରୋଗ, ଏଇଭଳି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଇ ହେଲେ ଯେଉଁ ଫ୍ରେଣ୍ଡସ୍ ଏଇ ଯେଉଁ ଅଛି ଆମର ଓଜୋନ୍ ଲେୟାର, ଓଜୋନ୍ ଲେୟାର ଯେଉଁ ଅଛି, ଯେଉଁ ସୂର୍ଯ୍ୟ ଯେଉଁ ଅଲ୍ଟ୍ରା ଭାଓଲେଟ୍ ରଶ୍ମି ଆସୁଛି, ସେ ଓଜୋନ୍ ଲେୟାର ପୃଥିବୀ ମଣ୍ଡଳକୁ ସେ ଅଲ୍ଟ୍ରା ଭାଓଲେଟ୍ ରଶ୍ମି ବା ୟୁଭି ରେସ୍କୁ ଯିବାକୁ ଦିଏ ନାହିଁ। ତାର ଯେଉଁ ଅଛି ଆମର ଓଜୋନ୍ ଲେୟାର, ସିଏ ସେଇଟାକୁ ଛାଣିକରି ଭଲ ସୂର୍ଯ୍ୟ ରଶ୍ମିକୁ ପୃଥିବୀ ଉପରକୁ ଭିତରକୁ ଛାଡ଼ିଥାଏ। ହେଲେ ଯେ ଆମର ଯେଉଁ CO2 ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି ଫ୍ରେଣ୍ଡସ୍, ଯେଉଁ ଦୂଷିତ ଗ୍ୟାସ୍ ଗୁଡ଼ିକ ଏଇ ଓଜୋନ୍ ଲେୟାର ଓଜୋନ୍ ହୋଲ୍ କରିଦିଅନ୍ତି। ହୋଲ୍ କରିବା ଯାହାଦ୍ୱାରା କି ଯେ ଆମର ୟୁଭି ରେସ୍ ଅଛି କି, ସିଏ ଡାଇରେକ୍ଟ ଫ୍ରେଣ୍ଡସ୍ ପୃଥିବୀ ଉପରେ ପଡ଼େ। ପୃଥିବୀ ଉପରେ ପଡ଼ିବା ଦ୍ୱାରା ଆମର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କର ସ୍କିନ୍ ରୋଗ, ଆଖିରେ ରୋଗ, ଏଭଳି ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଫ୍ରେଣ୍ଡସ୍। ମୁଁ ଭାବୁଛି ଫ୍ରେଣ୍ଡସ୍, ଆପଣ ଏଇ ଚିତ୍ର ଦ୍ୱାରା ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଆଉ ଗୋଟେ ପଏଣ୍ଟ ଏଇଠି ରହିଲା, ଦେଖନ୍ତୁ, ମେକ୍ସ ଅର୍ଥ ୱାର୍ମର। ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ଆସୁଛି ଫ୍ରେଣ୍ଡସ୍, ଏଇ ଯେଉଁ CO2 gas ପୃଥିବୀକୁ ଗରମ କରିଦିଏ, ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ ବାୟୁ ପ୍ରଦୂଷଣର ଆଉ ଗୋଟେ କାରଣ ଦେଖିବା, କାର୍ବନ ମନୋକ୍ସାଇଡ଼। କାର୍ବନ ମନୋକ୍ସାଇଡ଼ର ସଂକେତ କ'ଣ? CO। CO stands for carbon monoxide. ଆ ବିଷୟରେ କିଛି ଜାଣିବା। It is mostly emitted by vehicle. ଏଇ ଯେଉଁ ଗ୍ୟାସ୍ଟି ଫ୍ରେଣ୍ଡସ୍ ମୁଖ୍ୟତଃ ଆମର ଯେଉଁ ଗାଡ଼ିମାନଙ୍କ ଠାରୁ ନିର୍ଗତ ହୋଇଥାଏ। Though it is small in quantity, ଯଦିଓ ଏହାର କ୍ୱାଣ୍ଟିଟି ଟିକେ କମ୍, କିନ୍ତୁ it is a very dangerous gas and people suffer from various diseases. ଏଇ ଯେଉଁ ଗ୍ୟାସ୍ଟି ଅଛି ଆମର CO, vehicle ମାନଙ୍କରୁ ଅଳ୍ପ ନିର୍ଗତ ହୁଏ, କିନ୍ତୁ ଏଇ ଗ୍ୟାସ୍ଟି ଫ୍ରେଣ୍ଡସ୍ ଜନସାଧାରଣମାନଙ୍କ ପାଇଁ ଭେରି ଡେଞ୍ଜରିୟସ୍। ଆଉ ଏଇ ଯେଉଁ ଗ୍ୟାସ୍ଟି ଜନସାଧାରଣମାନଙ୍କୁ ବିଭିନ୍ନ ପ୍ରକାର ରୋଗମାନ ପହଞ୍ଚାଇଥାଏ, ଯାହାଦ୍ୱାରା କି ଏଇ ଗ୍ୟାସ୍ ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାପରେ ଆଉ ଗୋଟେ କାରଣ ଦେଖନ୍ତୁ, ସଲଫର ଡାଇଅକ୍ସାଇଡ଼। ସଲଫର ଡାଇଅକ୍ସାଇଡ଼ର ସଂକେତ ହେଉଛି ଆପଣଙ୍କର SO2, ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, it is emitted by thermal and sulphur plants. ଏଇ ଯେଉଁ ଗ୍ୟାସ୍ଟି ଫ୍ରେଣ୍ଡସ୍ ମୁଖ୍ୟତଃ ଆମର ସଲଫର ପ୍ଲାଣ୍ଟ ଆଉ ଥର୍ମାଲ ପ୍ଲାଣ୍ଟରୁ ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ର ବା ଇଂଲିଶରେ ଦେଖନ୍ତୁ, the speciality of this gas is that it warms the atmosphere. ଏଇ ଯେଉଁ ଗ୍ୟାସ୍ର ଖାସିୟତ ବା ସ୍ପେଶିଆଲିଟି ହେଉଛି ଇଏ ବାୟୁମଣ୍ଡଳକୁ ଗରମ କରିଦିଏ। ତାପରେ ଦେଖନ୍ତୁ, and create problems for living object. ଯେଉଁ ଜୀବିତ ପ୍ରାଣୀମାନଙ୍କୁ ଫ୍ରେଣ୍ଡସ୍ ଇଏ ଅସୁବିଧାର ସମ୍ମୁଖୀନ କରାଇଥାଏ, ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଗୋଟେ କାରଣ ଦେଖନ୍ତୁ, ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍, HF। ଆ ବିଷୟରେ କିଛି ଜାଣିବା। ଦେଖନ୍ତୁ, it is mainly comes from aluminium plants. ଆମର ଯେଉଁ ଅଛି ଫ୍ରେଣ୍ଡସ୍ ଆଲୁମିନିୟମ ପ୍ଲାଣ୍ଟ, ଆଲୁମିନିୟମ ପ୍ଲାଣ୍ଟରୁ ଏଇ ଯେଉଁ ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍ ବାହାରିଥାଏ। It affects upper part of leaves of trees and makes it yellow and it affects people also. ଏଇ ଯେଉଁ ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍ ଫ୍ରେଣ୍ଡସ୍ ଆମର ଯେଉଁ ପତ୍ର ଗୁଡ଼ିକ ଅଛି, ପତ୍ର ଗୁଡ଼ିକର ଉପର ଭାଗକୁ ହଳଦିଆ ରଙ୍ଗର କରିଦିଏ ଆଉ ଜନସାଧାରଣମାନ ପିପୁଲମାନଙ୍କୁ ମଧ୍ୟ ଇଏ ଅସୁବିଧାର ସମ୍ମୁଖୀନ କରାଇଥାଏ, ଏଫେକ୍ଟସ୍ ପ୍ରଭାବ ପକାଇଥାଏ। ତାପରେ ଆଉ ଗୋଟେ କାରଣ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, ନାଇଟ୍ରୋଜେନ୍ ଅକ୍ସାଇଡ଼୍, NOx।
ତାପରେ ଦେଖନ୍ତୁ, it comes from nitric acid plants, sulphuric acid plants and vehicle. ଏଇ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଅଛି ଫ୍ରେଣ୍ଡସ୍, ଇଏ ଆମର ନାଇଟ୍ରିକ୍ ଏସିଡ଼୍ ପ୍ଲାଣ୍ଟ ଆଉ ସଲଫରିକ୍ ଏସିଡ଼୍ ପ୍ଲାଣ୍ଟ ଆଉ ଭେହିକିଲ୍ ମାନେ ଗାଡ଼ିମାନଙ୍କ ଠାରୁ ନିର୍ଗତ ହୋଇଥାଏ। If 1 ton of coal will be burnt, then 5 to 10 kg this gas will be emitted. ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଦେଖନ୍ତୁ, ସିଏ କହିଛି 1 ଟନ୍। 1 ଟନ୍ ମାନେ ପ୍ରଥମେ ବୁଝନ୍ତୁ 1000 କେଜି। ଆମେ ଯଦି 1000 କେଜି କୋଇଲାକୁ, ବର୍ଣ୍ଟର ଅର୍ଥ ହେଉଛି ଜଳେଇବା, 1000 କେଜି ଯଦି କୋଇଲା ଆମେ ଜଳେଇବା, ତେବେ ଆମକୁ 5ରୁ 10 କେଜି ଏଇ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗ୍ୟାସ୍ ଆମକୁ ମିଳିବ ବା ନିର୍ଗତ ହେବ। ବୁଝିପାରିଲେ? ତାପରେ ଆଉ ଗୋଟେ ପଏଣ୍ଟ ଏଠାରେ ଦେଖନ୍ତୁ ତଳକୁ, it also affects living objects. ଇଏ ଜୀବିତ ପ୍ରାଣୀମାନଙ୍କ ଉପରେ ପ୍ରଭାବ ପକାଇଥାଏ। It is fatal next to carbon monoxide. ଏଇ ଯେଉଁ ଗ୍ୟାସ୍ଟି ଅଛି ଫ୍ରେଣ୍ଡସ୍, କାର୍ବନ ମନୋକ୍ସାଇଡ଼୍ ପରେ 2 ନମ୍ବର ବେଶୀ ମାରାତ୍ମକ ଗ୍ୟାସ୍ ଅଟେ। କ'ଣ? Nitrogen oxide. ତାପରେ ଆମେ ଦେଖିବା ବାୟୁ ପ୍ରଦୂଷଣର ଶେଷ କାରଣ, ଯେଉଁଟା ହେଉଛି କି ହାଇଡ୍ରୋଜେନ୍ ସଲଫାଇଡ଼୍, ଯାହାର ସଂକେତ ହେଉଛି H2S. It is emitted from rayon plant. ଏଇ ଯେଉଁ ଗ୍ୟାସ୍ଟି ଅଛି ଫ୍ରେଣ୍ଡ, H2 hydrogen sulphide, ଏଇଟା ହେଉଛି ଆମର ଯେଉଁ ଅଛି ରେୟନ୍ ପ୍ଲାଣ୍ଟରୁ ନିର୍ଗତ ହୋଇଥାଏ। ରେୟନ୍ ପ୍ଲାଣ୍ଟର ଅର୍ଥ ହେଉଛି ସେଲୁଲୋସ୍ରୁ ତିଆରି ସୂତା ଲୁଗା। ତାପରେ ଦେଖନ୍ତୁ, ଆଣ୍ଡ ପେଟ୍ରୋଲିୟମ୍ ଗ୍ୟାସ୍। ପେଟ୍ରୋଲିୟମ୍ ଗ୍ୟାସ୍ରୁ ମଧ୍ୟ ଏଇ H2S ନିର୍ଗତ ହୋଇଥାଏ। It affects plants, people, etcetera. ଏଇ ଯେଉଁ ଅଛି ଫ୍ରେଣ୍ଡସ୍ ହାଇଡ୍ରୋଜେନ୍ ସଲଫାଇଡ଼୍, ଇଏ ଉଦ୍ଭିଦ ଆଉ ମନୁଷ୍ୟମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଏତିକି ଆମର ବାୟୁ ପ୍ରଦୂଷଣର କାରଣ ମାନେ ଆମେ ଜାଣିଲେ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ପଢ଼ିବା ଇମ୍ପାକ୍ଟସ୍ ଅଫ୍ ଏୟାର ପଲ୍ୟୁସନ୍, ମାନେ ବାୟୁ ପ୍ରଦୂଷଣର ପ୍ରଭାବ ବିଷୟରେ ଆମେ କିଛି ଜାଣିବା। ହେଲେ ଆର ପ୍ରଥମ ପଏଣ୍ଟଟି ଦେଖନ୍ତୁ, ଇମ୍ପାକ୍ଟସ୍ ଅନ୍ ହ୍ୟୁମାନ୍ ବଡି, ମାନେ ମନୁଷ୍ୟ ଉପରେ ଏ ବାୟୁ ପ୍ରଦୂଷଣ କ'ଣ ପ୍ରଭାବ ପକାଏ। ହେଲେ ଦେଖନ୍ତୁ, by inhaling these poisonous gases, people suffer from broncho disease, skin disease, eye disease, etcetera. Friends, ଆମେ ଯଦି ଏଇ ଯେଉଁ ଦୂଷିତ ବାୟୁମଣ୍ଡଳରେ ଥିବା ଏଇ ଯଦି ଦୂଷିତ ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ଯଦି ଶ୍ୱାସକ୍ରିୟାରେ ଯଦି ନେବା ଫ୍ରେଣ୍ଡସ୍, ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବା। ଯେପରିକି ଉଦାହରଣ ସ୍ୱରୂପ ଶ୍ୱାସ ରୋଗ, ସ୍କିନ୍ ଚର୍ମ ରୋଗ, ଆଖି ରୋଗ, ଏଇଭଳି ବିଭିନ୍ନ ପ୍ରକାର ରୋଗର ଆମେ ସମ୍ମୁଖୀନ ହେବା। କ'ଣ କଲେ? ଆମେ ଯଦି ଏଇ ଶ୍ୱାସକ୍ରିୟାରେ ଆମର ଏଇ ଯଦି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରୁ ଯଦି ନେବା। ତାପରେ ଆମର ସେକେଣ୍ଡ ପଏଣ୍ଟଟି ଆପଣ ଦେଖନ୍ତୁ, ଇମ୍ପାକ୍ଟସ୍ ଅନ୍ ପ୍ଲାଣ୍ଟସ୍। ଏଇ ଯେଉଁ ବାୟୁ ପ୍ରଦୂଷଣ ଅଛି ଫ୍ରେଣ୍ଡସ୍, ବାୟୁ ପ୍ରଦୂଷଣ ହେଲେ ଆମର ଉଦ୍ଭିଦମାନଙ୍କ ଉପରେ କ'ଣ ପ୍ରଭାବ ପକାଏ ଦେଖିବା। ହେଲେ ଦେଖନ୍ତୁ, ammonia in air makes leaves white. Friends, ଆମର ଯେଉଁ ବାୟୁମଣ୍ଡଳରେ ଯଦି ଏଇ ଏମୋନିଆ ଗ୍ୟାସ୍ ରହେ, ଏମୋନିଆ ଗ୍ୟାସ୍ର ସଂକେତ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଏଠାରେ NH3। Ammonia ଗ୍ୟାସ୍ର ଏଇଟା ହେଉଛି ସଂକେତ। ଏଇ ଯେଉଁ ଗ୍ୟାସ୍ଟା ଫ୍ରେଣ୍ଡସ୍ କଲରଲେସ୍, ମାନେ କାହାକୁ ଦେଖାଯିବ ନାହିଁ। ଏଇ ଏମୋନିଆ ଗ୍ୟାସ୍ ଫ୍ରେଣ୍ଡସ୍ ଯଦି ପତ୍ରର କଣ୍ଟାକ୍ଟରେ ଆସେ ବା ସମ୍ମୁଖୀନ ହୁଅନ୍ତି, ତେବେ ସିଏ ପତ୍ରକୁ ଧଳା ରଙ୍ଗର କରିଦିଏ। କେଉଁ ଗ୍ୟାସ୍ଟି? ଏମୋନିଆ ଗ୍ୟାସ୍ଟି। ତାପରେ ଦେଖନ୍ତୁ, fluoride makes leaves yellow. ଏଇ ଯେଉଁ ଅଛି ଫ୍ଲୋରାଇଡ଼୍, ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟିଏ ରାସାୟନିକ ପଦାର୍ଥ। ଆର ସଂକେତ ହେଉଛି ଦେଖନ୍ତୁ ଏଇଭଳି F- ଏଇଭଳି। ଏଇଟା ହେଉଛି ଗୋଟିଏ ରାସାୟନିକ ପଦାର୍ଥ ବା କେମିକାଲ କମ୍ପାଉଣ୍ଡ। ଇଏ ଯଦି ଫ୍ରେଣ୍ଡସ୍ ଫ୍ଲୋରାଇଡ଼୍ ଯଦି ପତ୍ରର ସମ୍ମୁଖୀନ ବା କଣ୍ଟାକ୍ଟ ହୁଅନ୍ତି, ତେବେ ଇଏ ପତ୍ରକୁ ହଳଦିଆ ରଙ୍ଗର କରିଦିଏ। ତାପରେ ଦେଖନ୍ତୁ, when elements of these poisonous gases on leaves will be taken by animals, they are also affected. ଏଇ ଯେଉଁ ବିଷାକ୍ତ ପତ୍ର ଗୁଡ଼ିକୁ ଯଦି ଯେତେବେଳେ ମଧ୍ୟ ଫ୍ରେଣ୍ଡସ୍ ଯଦି ଆନିମଲ୍ ଜୀବଜନ୍ତୁ ଖାଆନ୍ତି, ତେବେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବେ। ଫ୍ରେଣ୍ଡସ୍, ଏଠାରେ ଆମର 3 ନମ୍ବର ପଏଣ୍ଟଟି ଦେଖନ୍ତୁ, impacts on vegetable and fruits. ଏ ଯେଉଁ ବାୟୁ ପ୍ରଦୂଷଣ ପନିପରିବା ଆଉ ଫଳ ଉପରେ କ'ଣ ପ୍ରଭାବ ପକାଏ ଦେଖନ୍ତୁ। By coming in contact with poisonous gases, plants will not have better growth. It affects food production of nation. Friends, ଏଇ ଯଦି ବିଷାକ୍ତ ଗ୍ୟାସ୍ର ଯଦି କଣ୍ଟାକ୍ଟରେ ଉଦ୍ଭିଦମାନେ ଆସିବେ, ତେବେ ସେମାନେ ଉଦ୍ଭିଦ ଗୁଡ଼ିକ ଭଲ ଭାବରେ ଗ୍ରୋ ବା ବୃଦ୍ଧି ହୋଇପାରିବେ ନାହିଁ, ଯାହାଫଳରେ କି ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ ଯେଉଁ ଫୁଡ଼୍ ପ୍ରଡ଼କ୍ସନ୍ ହେଉଛି, ସେଇଟା ଆମର ବାଧାପ୍ରାପ୍ତ ହେବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଫେକ୍ଟସ୍ ଭିଜିବିଲିଟି। ନେକ୍ସଟ ପଏଣ୍ଟ ହେଉଛି ଏଫେକ୍ଟସ୍ ଅନ୍ ଭିଜିବିଲିଟି, ମାନେ ଦୃଶ୍ୟମାନ। Presence of dust particles reduce visibility and affects movements of planes and vehicle. ଏଇ ଯେଉଁ ଫ୍ରେଣ୍ଡସ୍ ଦୂଷିତ ଯେଉଁ ଧୂଳିକଣା ଗୁଡ଼ିକ ଯଦି ବାୟୁମଣ୍ଡଳରେ ରହିବ, ତେବେ ଆମର ଯେଉଁ ଦୃଶ୍ୟମାନ ଶକ୍ତି ଆମର କମିଯିବ, ଯାହାଫଳରେ କି ଆମର ଯେଉଁ ପ୍ଲେନ୍ ଆଉ ଗାଡ଼ି ଗୁଡ଼ିକ ଅଛି, ସେମାନେ ଯିବା ଆସିବାରେ ବା ଚଳପ୍ରଚଳରେ ବହୁତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଆମର ଆଉ ଗୋଟେ ନେକ୍ସଟ ପଏଣ୍ଟ ଦେଖନ୍ତୁ ଏଠାରେ, Impacts on historical monuments. Historical ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ସେମାନଙ୍କର ଉପରେ ଏଇ ବାୟୁ ପ୍ରଦୂଷଣ କ'ଣ ପ୍ରଭାବ ପକାଏ ଦେଖିବା। Historical monuments are also affected by these poisonous gases. Historical ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି ଫ୍ରେଣ୍ଡସ୍, ଏଇ ଯେଉଁ ଦୂଷିତ ଗ୍ୟାସ୍ କଣ୍ଟାକ୍ଟରେ ସେମାନେ ମଧ୍ୟ ଆସିଲେ ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଆମେ କ'ଣ ଜାଣିଲେ? ଇମ୍ପାକ୍ଟସ୍ ଅଫ୍ ଏୟାର ପଲ୍ୟୁସନ୍, ବାୟୁ ଯେଉଁ ପ୍ରଦୂଷଣର ପ୍ରଭାବ ବିଷୟରେ କିଛି ଜାଣିଲେ। ତାପରେ ଚାଲନ୍ତୁ ବର୍ତ୍ତମାନ ଜାଣିବା ରେମେଡ଼ିସ୍, ମାନେ how to control air pollution ବା ରେମେଡ଼ିସ୍ର ଅର୍ଥ ହେଉଛି ପ୍ରତିକାରକ, ବାୟୁ ପ୍ରଦୂଷଣକୁ ଆମେ କିପରି ରୋକିପାରିବା। ହେଲେ ଆମର ପ୍ରଥମ ପଏଣ୍ଟଟି ଦେଖନ୍ତୁ, ହେଭି ପ୍ଲାଣ୍ଟେସନ୍ ଅଫ୍ ଟ୍ରିସ୍, ମାନେ ଉଦ୍ଭିଦ ବା ଗଛକୁ ଅଧିକରୁ ଅଧିକ ପରିମାଣରେ ଆମେ ଲଗାଇବା। ହେଲେ ଦେଖନ୍ତୁ ଆର ପଏଣ୍ଟଟି, trees will absorb poisonous elements in air. ଆମେ ଯଦି ଅଧିକରୁ ଅଧିକ ଫ୍ରେଣ୍ଡସ୍ ଗଛ ଲଗାଇବା, ତେବେ ଯେଉଁ ଏଇ ବାୟୁମଣ୍ଡଳରେ ଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ସେଇ ଉଦ୍ଭିଦ ଗୁଡ଼ିକ ଶୋଷି ନେବେ, ଯାହାଦ୍ୱାରା କି ବାୟୁମଣ୍ଡଳର ଯେଉଁ ଦୂଷିତ ଅଂଶ କମିଯିବ, ବାୟୁମଣ୍ଡଳ ସବୁବେଳେ ସଫା ସୁତୁରା ରହିବ। ତାପରେ ଆମର ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, ରିଗୋରସ୍ ଷ୍ଟେପ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ବା ଆଇନଗତ କ୍ଷମତା ଦ୍ୱାରା ପରବର୍ତ୍ତୀ ସମୟରେ ଆକ୍ସନ୍ ନେବା। ଦେଖନ୍ତୁ, government will take steps whether factories have precipitators in their chimneys which will purify smoke before entering into atmosphere. ହେଲେ ମୁଁ ଏଇଟା ଆପଣଙ୍କୁ ବୁଝେଇ ଦେଉଛି। ଆମର ଯେଉଁ ସରକାର ଅଛନ୍ତି ଫ୍ରେଣ୍ଡସ୍, ସରକାର କ'ଣ କରିବେ ଯେ ଆମର ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ିକର ଯେଉଁ ଚିମିନି ଅଛି, ସେ ଚିମିନି ଉପରେ ଆମର ଏଇ ପ୍ରେସିପିଟେଟର୍ସ ଲଗାଇବା ପାଇଁ ସେଇ କମ୍ପାନୀ ଗୁଡ଼ିକୁ ବାଧ୍ୟ କରିବେ। ବାଧ୍ୟ କରିବା ଦ୍ୱାରା, ସେ ପ୍ରେସିପିଟେଟର ଲଗାଇ ଦେବା ଦ୍ୱାରା ସେ ଯେଉଁ ବାୟୁମଣ୍ଡଳକୁ ଯେଉଁ ଦୂଷିତ ଗ୍ୟାସ୍ ପଳେଇ ଆସୁଥିଲା, ସେଇଟା ନ ଆସିକି ଏ ପ୍ରେସିପିଟେଟର ଲଗାଇବା ଦ୍ୱାରା ସେ ଯେଉଁ ଦୂଷିତ ବାୟୁ ଗୁଡ଼ିକୁ ପ୍ୟୁରିଫାଏ କରିକି ଆଟମୋସ୍ଫିୟରକୁ ଭଲ ଗ୍ୟାସ୍ ଛାଡ଼ିବ, ଯେଉଁ ଚିମିନି ଗୁଡ଼ିକ ଏ ପ୍ରେସିପିଟେଟର ଲଗାଇବା ଦ୍ୱାରା। ତାପରେ ଆମର ଥାର୍ଡ଼ ପଏଣ୍ଟ ଦେଖନ୍ତୁ, use of four strokes engines. By this, less smokes will came and check air pollution. Friends, ଆମେ ଯଦି ଏଇ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଗାଡ଼ି ଗୁଡ଼ିକ ଯଦି ବ୍ୟବହାର କରିବା, ତେବେ ଯେଉଁ ଗାଡ଼ି ଗୁଡ଼ିକର ଯେଉଁ ଧୂଆଁ ଅଧିକ ବାହାରୁଥିଲା, ସେ ଧୂଆଁ ଗୁଡ଼ିକର ପରିମାଣ ଟିକେ ଯାହାଦ୍ୱାରା କମିଯିବ ଫ୍ରେଣ୍ଡସ୍, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ବ୍ୟବହାର କରିବା ଦ୍ୱାରା। ଆମର ଶେଷ ପଏଣ୍ଟଟି ଦେଖନ୍ତୁ, ପବ୍ଲିକ୍ ଆୱାରନେସ୍ ମାନେ ଜନସଚେତନତା। Public awareness can reduce air pollution. ଆମେ ଯଦି ଜନତାକୁ ଅଧିକରୁ ଅଧିକ ସଚେତନ କରିବା ବା ସେମାନଙ୍କୁ ଜଣାଇବା କି ଆପଣ ଅଧିକରୁ ଅଧିକ ଗଛ ଲଗାନ୍ତୁ, ବାୟୁ ପ୍ରଦୂଷଣ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମର ଏୟାର ପଲ୍ୟୁସନକୁ ରୋକାଯାଇପାରିବ। କାହା ଦ୍ୱାରା? ପବ୍ଲିକ୍ ଆୱାରନେସ୍ ଦ୍ୱାରା ବା ଜନସଚେତନତା ଦ୍ୱାରା। ସେଠାରେ ଦେଖନ୍ତୁ, ଆଜି ଆମେ ଜାଣିଲେ କ'ଣ? How to air ପଲ୍ୟୁସନର ମିନିଂ ଜାଣିଲେ, ଏୟାର ପଲ୍ୟୁସନର କଜେସ୍ ଜାଣିଲେ, ଏୟାର ପଲ୍ୟୁସନର ଇମ୍ପାକ୍ଟସ୍ ଜାଣିଲେ, ଆଉ କ'ଣ ଜାଣିଲେ? ଏୟାର ପଲ୍ୟୁସନର ରେମେଡ଼ିସ୍, ମାନେ ବାୟୁ ପ୍ରଦୂଷଣକୁ କିପରି ରୋକିପାରିବା। ଆଗକୁ ଆମେ ପଢ଼ିବା ବାୟୋସ୍ଫିୟର, ଜୈବମଣ୍ଡଳ, ହାଇଡ୍ରୋସ୍ଫିୟର ମାନେ ବାରିମଣ୍ଡଳ, ଗ୍ଲୋବାଲ ୱାର୍ମିଂ ମାନେ ବିଶ୍ୱ ଉଷ୍ମତା, ଏଭଳି ଅନେକ ବିଷୟ ଟପିକ୍ରେ ଆମେ ଆଲୋଚନା କରିବା। ଆଉ ଅଛି ଆମର ୱାଟର ପଲ୍ୟୁସନ୍, ଏଭଳି ଅନେକ ବିଷୟ ଅଛି ଫ୍ରେଣ୍ଡସ୍। ତେଣୁ ଆମର ଏଇ ଚ୍ୟାନେଲଟିକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଶେଷରେ ମୁଁ ଆଉ ଗୋଟେ ଆପଣଙ୍କୁ ପଏଣ୍ଟଟି କହିବି, ଟିକେ ରୁହନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଜି ଯଦି ଆପଣଙ୍କୁ ପଢ଼େଇବାରେ ଯଦି ଆପଣଙ୍କୁ ଟିକେ ମଧ୍ୟ ଭଲ ଲାଗିଥିବ, ଆପଣ ଫ୍ରେଣ୍ଡସ୍ ମୋତେ ସପୋର୍ଟ କରିପାରିବେ। ଏଇ ଯେଉଁ ପେଟିଏମ୍ ସ୍କାନର୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠାରେ ଫ୍ରେଣ୍ଡସ୍ ଆପଣ ଟଙ୍କାରୁ 100 ଟଙ୍କା ଭିତରେ ପଠେଇ କରି ମୋତେ ସପୋର୍ଟ କରିପାରିବେ ଫ୍ରେଣ୍ଡସ୍। ଯେଉଁମାନେ କି ଏଠାରେ ପେମେଣ୍ଟ ପଠାଇବେ, ସେମାନେ ଫ୍ରେଣ୍ଡସ୍ ମୋର ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ହାଇ ପଠାଇଲେ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଭିଡ଼ିଓଟିର PDF ସେମାନଙ୍କୁ ମଧ୍ୟ ସେଣ୍ଡ କରିଦେବି ବା ଆଗକୁ ଯେତେ ମଧ୍ୟ ମୁଁ ଭିଡ଼ିଓ ଆଣିବି, ତାର PDF friends ଏଇ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହାଇ ପଠାଇଲେ ମୁଁ ସେଇ ନମ୍ବରରେ ଆପଣଙ୍କୁ ସେଣ୍ଡ କରିଦେବି। ଆପଣ ବେଶୀ ନାହିଁ ଫ୍ରେଣ୍ଡସ୍, ଟଙ୍କାଠୁ 100 ମଧ୍ୟରେ ପଠାଇ ପାରିବେ। ଯଦି ପଇସା ନାହିଁ ମଧ୍ୟ ଫ୍ରେଣ୍ଡସ୍, ନ ପଠାଇଲେ ମଧ୍ୟ ଚଳିବ ଫ୍ରେଣ୍ଡସ୍। ହେଲା ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।